ପୁଣି ରହସ୍ୟ ଘେରରେ କୋଲକାତା ଦୁଷ୍କର୍ମ ଓ ହତ୍ୟା ଘଟଣା। ପୂର୍ବତନ ପ୍ରିନ୍ସିପାଲ କହିଲେ ଆଶ୍ଚର୍ଯ୍ୟକର କଥା। କଲେଜ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ କଥା ଶୁଣି ଘୁରିଲା ସିବିଆଇର ମଥା। କୋଲକାତା ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ବିବାଦ ଘେରରେ ଥିବା ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷ ବଡ଼ ଦାବି କରିଛନ୍ତି। ମହିଳା ଟ୍ରେନି ଡାକ୍ତରଙ୍କ ମୃତ୍ୟୁ ସମ୍ପର୍କରେ ସେ ଅଗଷ୍ଟ 9 ତାରିଖ ଦିନ 10ଟା 20ରେ ଜାଣିବାକୁ ପାଇଲେ। ପୋଲିସ ମାମଲା କରିବା ପରେ ସେ ମହିଳା ଡାକ୍ତରଙ୍କ ମୃତ୍ୟୁ ସମ୍ପର୍କରେ ଜାଣିଥିଲେ ବୋଲି କହିଛନ୍ତି। କିନ୍ତୁ ଏହା ପୂର୍ବରୁ, ଅର୍ଥାତ୍ ଅଗଷ୍ଟ 9 ତାରିଖ ସକାଳ 9ଟା 30ରେ ମହିଳା ଡାକ୍ତରଙ୍କ କ୍ଷତାକ୍ତ ମୃତଦେହକୁ ଜଣେ ପ୍ରଥମ ବର୍ଷର ପିଜିଟି ଶିକ୍ଷାର୍ଥୀ ସେମିନାର ରୁମ୍ ଭିତରେ ଦେଖିଥିଲେ। ଏହାର 50 ମିନିଟ୍ ପରେ ହିଁ ସନ୍ଦୀପ ଡାକ୍ତରଙ୍କର ମୃତ୍ୟୁ ହୋଇଥିବା ଜାଣିଥିଲେ। ସକାଳ 9ଟା 30ରେ ମୃତଦେହ ମିଳିଥିବା ବେଳେ ଆରଜିକର ପୋଲିସ ଆଉଟପୋଷ୍ଟରେ ଥିବା ପୋଲିସ 10 ମିନିଟ୍ ପରେ ତାଲା ପୋଲିସ ଷ୍ଟେସନକୁ ଘଟଣା ସମ୍ପର୍କରେ ଖବର ଦେଇଥିଲେ। ସକାଳ 10ଟା 10ରେ ପୋଲିସ ଘଟଣାକୁ ଡାଏରୀରେ ପଞ୍ଜୀକରଣ କରିଥିଲା। ତଥାପି ସନ୍ଦୀପ ଘୋଷ 10ଟା 20ରେ ଘଟଣା ସମ୍ପର୍କରେ ଜାଣିଥିଲେ। ଏହି ସମୟକ୍ରମକୁ ନେଇ ପ୍ରଥମେ କୋଲକାତା ପୋଲିସ ଓ ପରେ ସିବିଆଇ ଡାକ୍ତର ଘୋଷଙ୍କୁ 18 ଦିନ ଧରି ଜେରା କରୁଛି। ତାଙ୍କର ଦୁଇଟି ମିଛ ଧରା ପରୀକ୍ଷା ମଧ୍ୟ କରାଯାଇଛି। ଘୋଷଙ୍କ କହିବା କଥା ଯେ ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲ ଆସୋସିଏଟ୍ ପ୍ରଫେସର ସୁମିତ ରାୟ ତାଙ୍କ ମୋବାଇଲକୁ ଦିନ 10ଟାରେ କଲ୍ କରିଥିଲେ। କିନ୍ତୁ ସେ ଗାଧୋଉଥିବାରୁ ଫୋନ୍ ଉଠାଇ ପାରିନଥିଲେ। ବାଥରୁମ୍ରୁ ବାହାରିବା ପରେ ସେ ତୁରନ୍ତ ସୁମିତଙ୍କୁ ଦିନ ପ୍ରାୟ 10ଟା 20ରେ କଲ୍ କରିଥିଲେ। ଏହି ସମୟରେ ହିଁ ସେ ପ୍ରଥମ ଥର ପାଇଁ ମହିଳା ଡାକ୍ତରଙ୍କ ମୃତ୍ୟୁ ସମ୍ପର୍କରେ ଜାଣିବାକୁ ପାଇଲେ। ଖବର ପାଇବା ପରେ ସେ ହସ୍ପିଟାଲ ଅଭିମୁଖେ ବାହାରିଥିଲେ। ହସ୍ପିଟାଲ ଯିବା ବାଟରେ ସେ ଏକାଧିକ ଲୋକ ଓ ତାଲା ପୋଲିସ ଅଧିକାରୀଙ୍କୁ ଫୋନ୍ କରିଥିଲେ। ଘୋଷ ଦାବି କରିଛନ୍ତି ଯେ ଥାନା ଅଧିକାରୀ ଘଟଣା ଘଟିଥିବା ସ୍ଥାନରୁ ସୁରକ୍ଷିତ କରି ରଖିବା ତାଙ୍କୁ କହିଥିଲେ। ଦିନ ପ୍ରାୟ 11ଟା ବେଳେ ଡାକ୍ତର ଘୋଷ ହସ୍ପିଟାଲରେ ପହଞ୍ଚିଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆରଜିକର ସହ ଲିଙ୍କ ନଥିବା ଅନେକ ଲୋକ ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ। ସେମାନଙ୍କ ସମ୍ପର୍କ ହସ୍ପିଟାଲ ସହ ନଥିଲା, କିନ୍ତୁ ଘୋଷଙ୍କ ସହ ସେମାନଙ୍କର ପରିଚୟ ଥିଲା। ଘଟଣା ସମ୍ପର୍କରେ ପୀଡ଼ିତାଙ୍କ ପରିବାର ଲୋକ ଖବର ପାଇବା ପୂର୍ବରୁ ସେମାନେ ଆସି ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ। ସେମାନଙ୍କୁ ଘଟଣା ସମ୍ପର୍କରେ କିଏ ଖବର ଦେଇଥିଲା, ସେମାନେ କାହିଁକି ଆସିଥିଲେ, ସେ କଥା ଜାଣିବା ପାଇଁ ତଦନ୍ତକାରୀ ସଂସ୍ଥା ଉଦ୍ୟମ କରୁଛି। ପୋଲିସ ହସ୍ପିଟାଲରେ ପହଞ୍ଚିବା ବେଳକୁ ଘୋଷ କାହିଁକି ଅନୁପସ୍ଥିତ ଥିଲେ, ତାର ଖୋଳତାଡ଼ ମଧ୍ୟ କରୁଛି ସିବିଆଇ। ତାଙ୍କ କଲ୍ ଡିଟେଲ ଯାଞ୍ଚ କରାଯାଉଛି। ଦରକାର ପଡ଼ିଲେ ତାଙ୍କର ପୁଣି ମିଛ ଧରା ପରୀକ୍ଷା ସିବିଆଇ କରିବ ବୋଲି ଜଣାପଡ଼ିଛି। Bureau report, Live Life Odia.